ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆଉ ଦେଖନ୍, ମୋର୍ କଡ଼େଇ ଗରମ ହେଇଗଲାନ ଆଉ ପାଖେ ତ ରଖିଦିଛେ ନା, ଆପଣମାନେ ଦେଖୁଥିବେ ଭିଡ଼ିଓ ନେ କି କାଣା ବନଉଛେ ଇ ବୋଲିକରି। ତ ତେଲ ପକେଇଦେଲି। ଆଉ ମୁଇଁ ରିଫାଇଣ୍ଡ ଅଏଲ୍ ହିଁ ସବୁବେଲେ ୟୁଜ୍ କରସି। କେତେ କେତେବେଲେ ମଷ୍ଟାର୍ଡ଼ ଅଏଲ୍ ୟୁଜ୍ କରସି, ବାକି ରିଫାଇଣ୍ଡ ଅଏଲ୍ ହିଁ ୟୁଜ୍ କରସି। ତ ତେଲ ଗରମ ହେଇଗଲା, ତାରପରେ ମୁଇଁ ଗରମ ମସଲା ପକେଇଦେଲି। ଶୁଖା ମିର୍ଚା ଗୋଟେ ପକେଇ ଦେଇଛେଁ ଆଉ ଗୋଟା ଗରମ ମସଲା ମାନେ ପକେଇ ଦେଇଛେଁ, ଇଲାଇଚି, ଲବଙ୍ଗ ଆଉ ଡାଲଚିନି। ତାରପରେ ପିଆଜ ପକେଇ ଦେଇଛେଁ। ପିଆଜଟା ଭାଜି ହେଇଗଲା। ଏଇଟା ପୁରା ସିମ୍ପଲ୍ ନେ ବନଉଛେ ମୁଇଁ। ଜିରା, ଧନିଆ କି କିଛି ବି ନେଇ ବାଟଲା, ଖାଲି ଅଦା ରସୁଣ ଟିକେ ଛେଚିଛେଁ ଆଉ ରଖିଛେଁ। ତାରପରେ କଞ୍ଚା ମିର୍ଚା ଦୁଇଟା ଦେଇଦେମି। ସବୁଥିନେ, ମାନେ ସବୁ ଶାଗ ସବଜିନେ କଞ୍ଚା ମିର୍ଚା ଟିକେ ପକେଇଲେ ଭଲ୍ ଲାଗ୍ସି। କେନ୍ତା ଯେ ମତେ ଭଲ୍ ଲାଗ୍ସି। କାହାର କାହାର କେନ୍ତା କେନ୍ତା ମାନେ ମେଥଡ଼ ବନାବାଟା ନିଜ ନିଜର ଉପରେ ରହିଲା ସବୁ। ତ ଅଦା ରସୁଣ ଛେଚିଥିଲି, ହେଟା ପକେଇଦେଲି। ପୁରାପୁରି ସିମ୍ପଲ୍ରେ ବନଉଛେ, କିଛି ମସଲା ମୁସଲି ବି ୟୁଜ୍ ନାଇଁ କଲାର୍, କିଛି ନାଇଁ। ବାକି ଘରେ ଯେନ୍ ଯେନ୍ଟା ହେଟା ଏ, ପୁରା ସିମ୍ପଲ୍ ଏ। ବେଶୀ ମସଲା ନାଇଁ କର ବୋଲିକିରି କହିଲେ, ହେଥିଲାଗି ପୁରା ସିମ୍ପଲ୍ ବନଉଛେ ମୁଇଁ। ତ ଦେଖନ୍, ପିଆଜ ଟିକେ ଭାଜି ହେଇଗଲାନ, ତାରପରେ ଧୋଇକି ରଖିଥିଲି ଚିକେନ୍କେ ପକେଇଦେଲି। ତାପରେ ଭଲ୍ କରି ଟିକେ ଘାଣ୍ଟି ଘୁଣ୍ଟା ଦେଇକରି ତାକେ ଢାକି ଦେବାର ଅଛି। ଆଉ ସନ୍ଧ୍ୟା ବେଲଟା କିନି ଥଣ୍ଡା ଲାଗୁଥିଲା। ଏଇଟା ସକାଳୁ ପ୍ଲାନିଂ କରିଥିଲୁ, କିନ୍ତୁ ସକାଳେ ନେଇ ହେଇପାରି। ତ ସନ୍ଧ୍ୟାରେ ଟିକେ ନେଇକରି ପଳେଇ ଆସିଲେ, ହେଟା ବନେଇ ଦଉଛେ ମୁଇଁ। ତ ଟିକେ ସମୟ ଢାକି ସାରିଲା ପରେ ତାରପରେ ବାକି ମସଲା ଯେନ୍ଟା ହଳଦୀ, ନୁନ୍ ଆଉ ମିର୍ଚା ଗୁଣ୍ଡ ସବୁ ମୁଇଁ ଏଇଟା ପକେଇ ଦଉଛେ ମିକ୍ସ କରି କରି। ଇ ସବୁ ଜିନିଷ୍ ଖାଇବାଟା କମ୍ ସିନା, ଧାଇଁବାଟା ଖୁବ୍ ଏ। ଟିକେ ଖାଇବ ସେ କି ନେଇ ସେ, ମାତ୍ର ଧୁଆ ପୁଛା କଲା ବେଲେ ପୁରା ଟକର ଛାଡ଼ସି ରେ ବୁଆ। ତାରପରେ ମୋର୍ ବିନି ଇନ ପାଠ ପଢ଼ୁଛେ। ତାର୍ ପାଠ ପଢ଼ା ଗୋଟେ ଅଜବ ଆଏ। ପୁରା ଫରଲେଇ ଦେବା ବହିପତ୍ରକେ, ପୁରା ବଜାର ବସାଲା ପରା କରିଦେବା ଆଉ ସେ ଚଲେଇଥିବା। ତ ଦେଖନ୍, କମ୍ ସେ କମ୍ ସିଝି ଆସିଲା ନା। ତାରପରେ ଟମାଟର ଦୁଇଟା କାଟିକି ରଖିଥିଲି ମୁଇଁ, ହେଟା ପକେଇ ଦଉଛେଁ। ଇନ ଗାଡ଼ି ଗୋଟେ ଆସିଛେ, ସେ ଯେନ୍ କଂକ୍ରିଟ୍ ଗାଡ଼ି ବୋଲସନ୍, ହେଇ ଗାଡ଼ିଟା ପଳେଇ ଆସିଛେ ପାଖ୍କେ ଆଉ ଖୁବ୍ ସାଉଣ୍ଡ ହଉଛେ ଭଏସ୍ ଓଭର୍ କଲା ବେଲେ। ତାରପରେ ଦେଖନ୍ ଫ୍ରେଣ୍ଡ, ଟମାଟରଟା ପୁରା ସିଝି ସୁଝା ଗଲା ଆଉ ପୁରା ମିକ୍ସ କରିଦେଲି। ଟିକେ ଜଷ୍ଟ ଝୁକଝୁକିଆ କର ବୋଲିକରି ମାନେ କହିଥିଲେ, ତ ଟିକେ ଜଷ୍ଟ ପାଣି ଦେଇ ଦଉଛେ। କମିଗଲା ପାଣି, ହେଥିଲାଗି ଆଉ ଟିକେ ପାଣି ଦେବି। ତାପରେ ବ୍ରଏଲର୍ ମାଂସକେ ହେତ୍କି ଝୋଲ୍ କଲେ ହେତେ ଖାସ୍ ନାଇଁ ଲାଗେ, ଭଜା କଲେ ହିଁ ଭଲ୍ ଲାଗ୍ସି। ଆଉ ଦେଶୀ କୁକୁଡ଼ା ହେଲେ ହେଟା ଟିକେ ଝୋଲ୍ ଥିଲେ ଭଲ୍ ଲାଗ୍ସି। ତ ଦେଖନ୍, ଗୋଟେ ଥର ଟିକେ ଉଖଲି ଗଲା ପରେ ହେଇଯିବା ରେଡ଼ି। ତ ଦେଖନ୍ ଫ୍ରେଣ୍ଡ, ହେଇଗଲାନ। ତାପରେ ଧନିଆ ପତ୍ର କାଟିକରି ପକେଇ ରଖିଥିଲି, ସେଟା ପକେଇଦେଲି। ତାରପରେ ଚିକେନ୍ ମସଲା ଟିକେ ପକେଇ ଦଉଛେ। ତାପରେ ଟିକେ ଢାକିଦେମା ଆଉ ଗ୍ୟାସ୍ ବନ୍ଦ କରିଦେମା। ବାସ୍, ହେଇଗଲା ଫ୍ରେଣ୍ଡ। ଆସନ୍ ସମସ୍ତେ ଡିନର୍ କର୍ମା। ତାରପରେ ଦହି ଆଣିଥିଲେ, ଦହି ଖାଇବା ଲାଗି, ମାନେ ଦହି ସାଲାଡ଼ କରବା ଲାଗି। ତ ପିଆଜ ଗୋଟେ ପକେଇ ଦେଇଛେ, ଧନିଆ ପତ୍ର ଟିକେ ଆଉ କଞ୍ଚା ମିର୍ଚା ଗୋଟେ କାଟିକରି ପକେଇ ଦେଇଛେ। ଆଉ ନୁନ୍ ଆଉ ହଳଦୀ ଗୁଣ୍ଡ ଆଉ ଭଜା ଜିରା ଗୁଣ୍ଡ ଏଇଟା ସବୁ ପକେଇ ଦେଇକରି ସାଲାଡ଼ ବନେଇ ଦେଇଛେ। ବାସ୍, ହେଇଗଲା। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ନିରୁପମା, ସ୍ୱାଗତ କରୁଛି ଆପଣମାନକେ ମୋର ଚ୍ୟାନେଲ୍କେ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ ଅଛେ। ଆଶା କରୁଛି ଆପଣମାନେ ବି ସମସ୍ତେ ଭଲ ଥିବେ। ଆଉ ସକାଳୁ ମୁଡ୍ ଖୁବ୍ ଦୁଖୁଥିଲା, ହେଥିଲାଗି ତେଲ ପୁରା ଛାପି ଦେଇଛେଁ। ଦେଖନ୍, ପୁରା ତେଲ ଛପ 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 ଛପ। ଦେଖନ୍, ପୁରା ତେଲ ଛାପି ଦେଇଛେଁ, ହେଥିଲାଗି ମୋର ମୁଡ୍ କେନ୍ତା ଗୋଟେ ଦେଖାଯାଉଛେ। ଆଉ ହଜବେଣ୍ଡ ଗଲେ ମିଟିଂନେ, ତାଙ୍କର୍ ଷ୍ଟାଫ୍ ଜଣେ ଫୋନ୍ କରିଥିଲେ, ତାଙ୍କ ପାଖକେ ଗଲେ। ଆଉ ଏତ୍କି ବେଳେ ଟିକେ କଥାବାର୍ତ୍ତା ହେସନ୍, ମିଟିଂ କରସନ୍ କେତେବେଳେ ସମୟ ମିଳିଲା ବେଲେ, ନି ତ ନେଇ। ଆଉ ମୋର୍ ରୋଷେଇ ତ ହେଇଗଲାନ ଫ୍ରେଣ୍ଡ। ଦେଖନ୍, ଚିକେନ୍ ବନେଇଦେଲି, ତାରପରେ ଦହି ଆଉ ଭାତ। ସାଧା ଭାତ ହିଁ ରାନ୍ଧିଛେ, ପଲଉ ଫଲଉ କି ବିରିୟାନୀ ଫିରିୟାନୀ କିଛି ବି ନାଇଁ କଲା ନା। ଆଉ ରାତି ବେଲେ ଆଉ କେତେ ଘାଣ୍ଟି ହଉଥିବ ଯେ, ହେତ୍କି ତ ଖାଇକରି ତାକେ ଧୁଆ ମଜା କରୁ କରୁ ଅଛି ତା। ତ ମୋର୍ ବିନି ପଢ଼ୁଛେ, ତାର୍ ହୋମୱାର୍କ କେତେ ଦିଆ ହେଇଛେ ସେଟା ସେ କରୁଛେ। ଆଉ ମୁଇଁ ବସଲି, ରୋଷେଇ ସରିଲା।
ସେମାନେ ଆସିଲେ ଖାଇମୁ। ଖାଇ ଖୁଆ ସାରିଲା ପରେ ମଜା ଧୁଆ, ହେ ଧୁଆ ମଜାକେ ଆଉ କେତେ ଭିଡ଼ିଓ ସୁଟିଂ କରି କରି ଦେଖଉଥିବି ଯେ, ହେଥିଲାଗି ହେଟା ଆଉ ଭିଡ଼ିଓ ନେଇ କରିନ। ଏବେ ଭିଡ଼ିଓ ମୁଇଁ ଏଣ୍ଡ କରୁଛେଁ। ଆଉ ମାଛ ମାଂସ ବୋଲେ ଏନ୍ତା ଗୁରୁବାର ପୂଜା ବେଲେ ଖିଆପିଆ କରୁଥିଲେ ବୋଲେ ଲୋକ୍ କାଣା କହେବେ? ଲୋକ୍ କହେବେ କି ମାଂସ ଖାଇବି ବୋଲି କରି ମରିଯାଉଛି ବୋଲିକିରି କହେସନ୍। ମାନେ ମାଛ ମାଂସ ଖାଇ ଦଉଛେ, ଗୁରୁବାର ପୂଜା କରୁଛେ, ଆଉ ହେନ୍ତା ବି କହେସନ୍। ଗାଁ ଗହଳି ନେ ତ ନେଇ କହନ୍, କିନ୍ତୁ ମୁଇଁ ତ ଖାଇ ଦଉଛେଁ, ମୋର୍ ତ କାଣା କହିବି ଆଉ, ମୁଁ ଖାଇ ଦଉଛେଁ ନା। ଗୁରୁବାର ଗୋଟେ ଛାଡ଼ି ଦେଇକରି ବାକି ଦିନେ ଖାଇ ଦଉଛେଁ। ମାନେ ବାର ଦେଖିକରି ଖାଇବାର୍ କଥା ଏ, ଆଉ କିଛି ନାଇଁ ନା। ଭଗବାନ ମହାପ୍ରଭୁ ବି ନାଇଁ ଖା ବୋଲିକରି ତ ନାଇଁ କହେବାର୍, ବାର ଦେଖିକରି ଖାଇବାର୍ କଥା। କିନ୍ତୁ ଗାଁ ଗହଳିନେ ଯଦି ମୋର୍ ଭିଡ଼ିଓଟା ଦେଖବେ ବୋଲେ ହେନ୍ତା କହେବେ, ଆଉ ଗୁରୁବାର ପୂଜା କେତେ ଜଲ୍ଦି ସର୍ବା ଆଉ ମାଂସ ଖାଇବି ବୋଲିକିରି ମରିଯାଉଛି ବୋଲିକିରି କହିବେ ଲୋକମାନେ। ମାଛ ମାଂସ ଖାଇକରି ବି ପୂଜା କରୁଛି ବୋଲିକିରି କହିବେ। ତ ଠିକ୍ ଅଛି ଫ୍ରେଣ୍ଡ, ରହିଲି, ବାଏ, ଗୁଡ୍ ନାଇଟ୍। ଏବେଟା ଗୁଡ୍ ନାଇଟ୍ କରିଦେ।
Good night.
Bye. କେତେବେଲେ ମହାପ୍ରଭୁ ଆସିବେ ଆଉ ଆମେ ଖାଇମୁ। ଗରମ ଗରମ ଟିକେ ଖାଇଲେ ଭଲ ଲାଗ୍ସି ଥଣ୍ଡା ଦିନେ।